ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ପିଲାମାନେ ଆମେ ଦେଖିବା କି +3 ଥାର୍ଡ଼ ସେମିଷ୍ଟର ହିଷ୍ଟ୍ରି ଅନର୍ସର ମେଜର 5 ପେପର। ତ ମେଜର 5 ପେପର ପିଲାମାନେ ଆମେ ୟୁନିଟ୍ 1ର 1 ମାର୍କ, 2 ମାର୍କ ଏବଂ କିଛିଟା 5 ମାର୍କ କ୍ୱେଶ୍ଚନ୍ କରିଥିଲେ। ତ ବାକି କିଛିଟା 5 ମାର୍କ କ୍ୱେଶ୍ଚନ୍ ରହିଯାଇଛି, ତ ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ପିଲାମାନେ ଦେଖ, ପ୍ରଥମ କହିଲେ କି 8 ନମ୍ବର, ତ ପବିତ୍ର ତୀର୍ଥକେନ୍ଦ୍ର। ତ ପୂର୍ବରୁ ଆମେ 7ଟି କରିଦେଇଥିଲେ, ତ ଆଉ ବାକି କେତୋଟି ରହିଯାଇଥିଲା, ସେଗୁଡ଼ିକୁ ଆମେ ଦେଖିବା। ପବିତ୍ର ତୀର୍ଥକେନ୍ଦ୍ର ଦେଖ, ଭକ୍ତି ସମ୍ପ୍ରଦାୟର ପ୍ରସାର ଫଳରେ ପ୍ରାରମ୍ଭିକ ମଧ୍ୟଯୁଗ ଭାରତରେ ଧାର୍ମିକ ତୀର୍ଥଯାତ୍ରା ଚେତନାର ବିକାଶ ଘଟିବାରୁ ଧାର୍ମିକ ତୀର୍ଥସ୍ଥଳୀ ଗୁଡ଼ିକର ସହରୀକରଣ ହେବା ଆରମ୍ଭ ହେଲା। ତ ଯେତେବେଳେ ଭକ୍ତି ସମ୍ପ୍ରଦାୟର ପ୍ରଚାର ପ୍ରସାର ଘଟିଲା, ତାପରେ ପ୍ରାରମ୍ଭିକ ମଧ୍ୟଯୁଗ ଭାରତରେ ତୀର୍ଥଯାତ୍ରା ଚେତନାର ଟିକେ ବିକାଶ ଘଟିଲା। ତ ବ୍ରାହ୍ମଣ ବା ସଂସ୍କୃତ ଶାସ୍ତ୍ର ଅନୁମୋଦିତ ପୂଜାର୍ଚ୍ଚନା ପଦ୍ଧତି ଏବଂ ଲୋକମାନଙ୍କ ଗ୍ରାମୀଣ ପୂଜାପାଠ ମଧ୍ୟରେ ଥିବା ସଂକୁଚିତ ସାମ୍ପ୍ରଦାୟିକ ସ୍ୱାର୍ଥକୁ ପ୍ରତିହିତ କରିବା ପାଇଁ ଭକ୍ତି ଆନ୍ଦୋଳନ ଆଞ୍ଚଳିକ ସାଂସ୍କୃତିକ ଜାଗରଣ ଏବଂ ବିତର୍କ ମାଧ୍ୟମରେ ଦେଶର ବ୍ୟାପକ ଅଞ୍ଚଳରେ ଏହାର ସମ୍ପ୍ରସାରଣ କରିପାରିଥିଲା। ତାପରେ ଧୀରେ ଧୀରେ ସାଂସ୍କୃତିକ ଜାଗରଣ ଆସିଲା, ଆଞ୍ଚଳିକ ସାଂସ୍କୃତିକ ଜାଗରଣ ଆସିଲା, ବିତର୍କ ମାଧ୍ୟମରେ ଦେଶର ବ୍ୟାପକ ଅଞ୍ଚଳରେ ସମ୍ପ୍ରସାରଣ ଘଟିଲା। ତ ଫଳରେ ପ୍ରାଚୀନ ପ୍ରସିଦ୍ଧ ଥିବା କେତେକ ସ୍ଥାନୀୟ ଧର୍ମ ସମ୍ପ୍ରଦାୟ କେନ୍ଦ୍ର ଏବଂ ବ୍ରାହ୍ମଣ୍ୟ ଅଣବ୍ରାହ୍ମଣ ଧର୍ମ ସହ ଦୀର୍ଘଦିନ ଧରି ସମ୍ପର୍କରେ ଥିବା ଅନ୍ୟ କେତେକ ସ୍ଥାନ ତୀର୍ଥସ୍ଥଳୀ କେନ୍ଦ୍ରର ମାନ୍ୟତା ଲାଭ କଲା। ତାପରେ ଧୀରେ ଧୀରେ ଅନ୍ୟ ସ୍ଥାନ ଗୁଡ଼ିକ କ'ଣ ତୀର୍ଥସ୍ଥଳ କେନ୍ଦ୍ର ଭାବରେ ପରିଗଣିତ ହେଲା ବା ପରିଚିତ ହେଲା। ତୀର୍ଥଯାତ୍ରା ଯୋଗାଯୋଗ ସମ୍ପର୍କ ଅନେକ ସ୍ଥଳେ ଏକ ବିଶେଷ ଧର୍ମ ସମ୍ପ୍ରଦାୟର ପବିତ୍ର ଧର୍ମସ୍ଥଳ ପ୍ରତିଷ୍ଠିତ ହୋଇଥିବା ଏକ ନିର୍ଦ୍ଦିଷ୍ଟ ସାଂସ୍କୃତିକ ଆଞ୍ଚଳିକ ମଣ୍ଡଳ ମଧ୍ୟରେ ସେ ସୀମିତ ହୋଇ ରହିଥିଲା। କିନ୍ତୁ ଏହି ସାମ୍ପ୍ରଦାୟିକ ଧର୍ମ କେନ୍ଦ୍ରଗୁଡ଼ିକ ପବିତ୍ର ତୀର୍ଥସ୍ଥଳରେ ପରିଣତ ହୋଇ ବହୁ ଅଞ୍ଚଳର ଭକ୍ତିମାନଙ୍କୁ ବା ଭକ୍ତମାନଙ୍କୁ ସେଠାକୁ ଆକର୍ଷିତ କଲା। ତ ଧୀରେ ଧୀରେ ଯେଉଁ ସାମ୍ପ୍ରଦାୟିକ ଧର୍ମଟା କ'ଣ ହେଲା ନା ପିଲାମାନେ, ପବିତ୍ର ତୀର୍ଥସ୍ଥଳ ଯେତେବେଳେ ପରିଣତ ହୋଇଗଲା, ଯେଉଁ ସାମ୍ପ୍ରଦାୟିକ ଧର୍ମ କେନ୍ଦ୍ର ଗୁଡ଼ିକ ସେ ତୀର୍ଥଯାତ୍ରା ତୀର୍ଥସ୍ଥଳରେ ଯେତେବେଳେ ପରିଣତ ହୋଇଗଲା, ଭକ୍ତମାନଙ୍କୁ ସେଠାକୁ ଆକର୍ଷିତ କଲା। ମାତ୍ର ଏପରି ତୀର୍ଥସ୍ଥଳ ଗୁଡ଼ିକୁ କ୍ରମଶଃ ସହରୀକରଣ କରିବାରେ ସେଠାକୁ ଭ୍ରାମ୍ୟମାଣ ତୀର୍ଥଯାତ୍ରୀଙ୍କ ମାତ୍ରାଧିକ ଆଗମନ, ବଣିକମାନଙ୍କର ବ୍ୟାପକ ବ୍ୟବସାୟ ଏବଂ ରାଜନୈତିକ ପୃଷ୍ଠପୋଷକତା ସହାୟକ ହୋଇଥିଲା। ମାନେ ଯେ ଯେତେବେଳେ ସେଗୁଡ଼ିକୁ ସହରୀକରଣ କରିବା ପାଇଁ ଚେଷ୍ଟା କରାଗଲା, ମାନେ ସେଥିପାଇଁ ତ ବହୁତ ଅର୍ଥ ଦରକାର ହେବ ନା ପିଲାମାନେ। ତ ସେଥିପାଇଁ କ'ଣ ହେଲା ନା ଭ୍ରାମ୍ୟମାଣ ମାନେ ବାହାର ଦେଶରୁ, ମାନେ ଅଲଗା ଅଲଗା ସ୍ଥାନମାନଙ୍କରୁ ତୀର୍ଥଯାତ୍ରୀମାନଙ୍କର ଅଧିକ ଆଗମନ ହେଲା, ବଣିକମାନଙ୍କର ବ୍ୟବସାୟ ହେଲା ଏବଂ ରାଜକୀୟ ପୃଷ୍ଠପୋଷକତା ଫଳରେ ଏଗୁଡ଼ିକ ଗୋଟେ ତୀର୍ଥଯାତ୍ରାରେ, ତୀର୍ଥ କେନ୍ଦ୍ରରେ ବା ତୀର୍ଥସ୍ଥଳରେ ପରିଣତ ହେଲା। ତ ତୀର୍ଥସ୍ଥଳ ଗୁଡ଼ିକର ଅଭିବୃଦ୍ଧିରେ ବାଣିଜ୍ୟ ଅଭ୍ୟୁଦୟର ଭୂମିକାକୁ ବର୍ତ୍ତମାନ ଐତିହାସିକମାନେ ଅଧିକ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଯେତେବେଳେ ତୀର୍ଥସ୍ଥଳ ଗୁଡ଼ିକ କେବେ ମାନେ ତାର ଅଭିବୃଦ୍ଧିର ମୁଖ୍ୟ କାରଣ କ'ଣ ଥିଲା ନା ବାଣିଜ୍ୟ ଅଭ୍ୟୁଦୟ, ତ ସେଇଟା ଥିଲା ମୁଖ୍ୟ କାରଣ। ତ ରାଜସ୍ଥାନର ଆଜମେର ନିକଟବର୍ତ୍ତୀ ପୁଷ୍କର ବୈଷ୍ଣବ ଧର୍ମର ଏକ ଆଞ୍ଚଳିକ ଗୁରୁତ୍ୱପୂର୍ଣ୍ଣ ପବିତ୍ର ତୀର୍ଥସ୍ଥଳ ଅଟେ। କାଶୀ, ବାରାଣସୀ, ତ ଏଇଭଳି ଭାବରେ ବହୁତ ଗୁଡ଼ିଏ ସ୍ଥାନ ଗୁଡ଼ିକ ରହିଛି। ତ ତୁମେ ମଧ୍ୟ ଦେଖିପାରୁଥିବ ପିଲାମାନେ, ଯେମିତି ଶ୍ରୀରଙ୍ଗମ, ଚିଦାମ୍ବରମ, ମଦୁରାଇ, ତ ଏଗୁଡ଼ିକ। ତ ତାପରେ ଆମେ ଦେଖିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 2, ରାଜକୀୟ କେନ୍ଦ୍ର ବା ରାଜଧାନୀ ଦେଖିବା। ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତରେ ଶାସକ ରାଜବଂଶ ଗୁଡ଼ିକ କ୍ଷମତା କେନ୍ଦ୍ର ପ୍ରତିଷ୍ଠିତ ହୋଇଥିବା ରାଜ୍ୟ ରାଜଧାନୀ ଗୁଡ଼ିକ ଏକ ପ୍ରମୁଖ ଶ୍ରେଣୀର ନଗରୀ କେନ୍ଦ୍ର ଥିଲା। ସେମାନେ ସବୁଠାରୁ ପାୱାରଫୁଲ୍ ଥିଲେ ବା ସେମାନଙ୍କ ପାଖରେ କ୍ଷମତାଟା ରହୁଥିଲା। ତ ସେମାନେ ପ୍ରମୁଖ ଶ୍ରେଣୀର ଗୁଡ଼ିଏ ନଗର କେନ୍ଦ୍ର ଥିଲେ ଏହି ରାଜଧାନୀ ଗୁଡ଼ିକ। ଏପରି ସହର ଗୁଡ଼ିକ ମଧ୍ୟରୁ କେତେକ ପ୍ରାଚୀନ ଐତିହାସିକ ଯୁଗରେ ମଧ୍ୟ ରାଜକୀୟ କ୍ଷମତା କେନ୍ଦ୍ର ରହିଥିଲା। ବିଶେଷ କରି ଉତ୍ତର ଭାରତର ପ୍ରାଚୀନ ଜନପଦ ବା ଦକ୍ଷିଣ ଭାରତର ପାରମ୍ପରିକ ରାଜନୈତିକ ଏକକ ଅଞ୍ଚଳ ଗୁଡ଼ିକ ପ୍ରାରମ୍ଭିକ ମଧ୍ୟଯୁଗରେ ସେଗୁଡ଼ିକର ବୈଶିଷ୍ଟ୍ୟ ବଢ଼ାଇ ରଖିଥିଲେ। ତ ଯଦି ଆମେ ଦେଖିବା ଉତ୍ତର ଭାରତରେ ପ୍ରାଚୀନ ଜନପଦ ଗୁଡ଼ିକ ଯେଉଁ ରହିଥିଲା ବା ଦକ୍ଷିଣ ଭାରତର ଯେଉଁ ପାରମ୍ପରିକ ରାଜନୈତିକ ଏକକ ଗୁଡ଼ିକ ଅଞ୍ଚଳ ଥିଲା, ସେମାନେ କ'ଣ ସେମାନଙ୍କର ବୈଶିଷ୍ଟ୍ୟ ଗୁଡ଼ିକ ସେମାନେ ବଢ଼ାଇ ରଖିଥିଲେ। ସମୁଦ୍ର ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକର ରାଜବଂଶ ଗୁଡ଼ିକ ସେମାନଙ୍କ ରାଜ୍ୟର ବନ୍ଦର ଗୁଡ଼ିକୁ ମଧ୍ୟ ସହରୀକରଣ କରିଥିଲେ। ତ ସେମାନଙ୍କ ଯିଏକି ସମୁଦ୍ର କୂଳବର୍ତ୍ତୀ ଯେଉଁ ରାଜ୍ୟ ଗୁଡ଼ିକର ଯେଉଁ ରାଜାମାନେ ଥିଲେ ବା ରାଜବଂଶ ଗୁଡ଼ିକ ଥିଲେ, ସେମାନେ ରାଜ୍ୟର ବନ୍ଦର ଗୁଡ଼ିକୁ ମଧ୍ୟ କ'ଣ ସହରୀକରଣ କରିଦେଉଥିଲେ। କାରଣ ସେ ବନ୍ଦର ଗୁଡ଼ିକୁ ସେମାନଙ୍କ ରାଜ୍ୟକୁ ପ୍ରବେଶ କରିବାର ମୁଖ୍ୟ ପଥ ଥିଲା ଏବଂ ସେମାନଙ୍କର ଅନ୍ତର୍ଜାତୀୟ ବାଣିଜ୍ୟ ମାଧ୍ୟମର ବା ବାଣିଜ୍ୟ ପରିଚାଳନାର ସେ ଗୋଟେ ପ୍ରମୁଖ ମାଧ୍ୟମ ଥିଲା। ଏଣୁ ରାଜକୀୟ କେନ୍ଦ୍ରଗୁଡ଼ିକର ବାଣିଜ୍ୟିକ ଆବଶ୍ୟକତା ପୂରଣ କରିବା ଉଦ୍ଦେଶ୍ୟରେ ନୂତନ ବାଣିଜ୍ୟ ଓ ଯୋଗାଯୋଗ ସମ୍ପର୍କମାନ ସ୍ଥାପନ କରାଗଲା ହେଲା। ତ ସେମାନେ କ'ଣ ପାଇଁ ଏଇଟାକୁ ସହରୀକରଣ କଲେ ନା ସେମାନଙ୍କର ପ୍ରବେଶ କରିବାର ମୁଖ୍ୟ ପଥ ଥିଲା ଏଇ ବନ୍ଦର ଗୁଡ଼ିକ, ଆଉ ସେମାନଙ୍କର ସେଇଟା ଅନ୍ତର୍ଜାତୀୟ ବାଣିଜ୍ୟ ମାନେ ବାହାର ଦେଶ ସହିତ ବାଣିଜ୍ୟ କରିବାରେ ମଧ୍ୟ ସେଇଟା ପ୍ରମୁଖ ମାଧ୍ୟମ ଥିଲା। ଏଣୁ ରାଜକୀୟ କେନ୍ଦ୍ରଗୁଡ଼ିକର ବାଣିଜ୍ୟ ଆବଶ୍ୟକତା ପୂରଣ କରିବା ଉଦ୍ଦେଶ୍ୟରେ ନୂତନ ବାଣିଜ୍ୟ ଓ ଯୋଗାଯୋଗ ସମ୍ପର୍କମାନ ସ୍ଥାପନ ହେଲା। ଏହାଦ୍ୱାରା ରାଜଧାନୀ, କୃଷି ଉତ୍ପାଦନ ସ୍ଥଳ ଏବଂ ଅନ୍ୟାନ୍ୟ ସମ୍ବଳ ଉତ୍ସ ସହ ବନ୍ଦର ଗୁଡ଼ିକୁ ମଧ୍ୟ ସମ୍ପର୍କିତ କରାଯାଇପାରିଥିଲା। ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀ ବେଳକୁ ବିନ୍ଧ୍ୟ ପର୍ବତମାଳାର ଦକ୍ଷିଣକୁ ଥିବା ସମସ୍ତ ବ୍ରାହ୍ମଣ ଶାସିତ ରାଜ୍ୟଗୁଡ଼ିକ ରାଜଧାନୀ ସହରମାନ ପ୍ରତିଷ୍ଠିତ ହୋଇସାରିଥିଲା। ସେଗୁଡ଼ିକ କେତେ ଉଦାହରଣ ଦେଖିବା। ତ ଦେଖ, ଉତ୍ତର କର୍ଣ୍ଣାଟକ ଏବଂ ଆନ୍ଧ୍ରରେ ଥିବା ଚାଲୁକ୍ୟମାନଙ୍କ ରାଜଧାନୀ ଯଥାକ୍ରମେ ବାତାପି ଓ ଭେଙ୍ଗା। ତ ଉତ୍ତର କର୍ଣ୍ଣାଟକରେ ଯେଉଁ ଥିଲେ ସେମାନଙ୍କର ବାତାପି ଏବଂ ଆନ୍ଧ୍ରରେ ଥିବା ସେମାନଙ୍କର ହେଲା ଭେଙ୍ଗା। ତ ପଲ୍ଲବମାନଙ୍କର ରାଜଧାନୀ କାଞ୍ଚିପୁରମ, ସେମାନଙ୍କ ରାଜପୃଷ୍ଠପୋଷକତା ପ୍ରାପ୍ତ ବନ୍ଦର ମାମଲାପୁରମ, ଯେଉଁଟାକି ବା ମହାବଳୀପୁରମ।
ତାପରେ ଆସିଲା ଚୋଳମାନଙ୍କ ରାଜଧାନୀ ତାଞ୍ଜାଭୁର ଏବଂ ବନ୍ଦର ସହର ନାଗାପଟ୍ଟନମ। ପଶ୍ଚିମାଞ୍ଚଳ ଚାଲୁକ୍ୟମାନଙ୍କ ରାଜଧାନୀ କଲ୍ୟାଣ, ହୋୟସଳମାନଙ୍କ ରାଜଧାନୀ ଦ୍ୱାରସମୁଦ୍ର। ଏଭଳି ଭାବରେ ବହୁତ ଗୁଡ଼ିଏ ରାଜଧାନୀ ରହିଥିଲା, ଯେଉଁଟାକି ତାଙ୍କ ପାଇଁ ବହୁତ ସାହାଯ୍ୟ କରୁଥିଲା। ଅନ୍ୟ କ'ଣ ତାଙ୍କର କ୍ଷମତାରେ ହେଲା ବା ତାଙ୍କ କ୍ଷମତାକୁ କେନ୍ଦ୍ରୀଭୂତ କରିବାରେ ବହୁତ ସାହାଯ୍ୟ କରୁଥିଲା ଏଇ ରାଜଧାନୀ ଗୁଡ଼ିକ। ତାପରେ ଆସିଲା ପିଲାମାନେ 10 ନମ୍ବର କ୍ୱେଶ୍ଚନ୍, ରାଜପୁତ ବଂଶର ପ୍ରାବଲ୍ୟତା ଦେଖିବା। ମାରୱାର ରାଜ୍ୟରେ ପ୍ରଚଳିତ ଥିବା ଚାରଣ ସାହିତ୍ୟ ଗୁଡ଼ିକରେ ଉଲ୍ଲେଖ ଅନୁଯାୟୀ ଆବୁର ପରମାର ବଂଶଜ ଧରଣୀଭରଙ୍କ ଦ୍ୱାରା ନବକୋଟ ମାରୱାର ଅଧିକୃତ ହୋଇଥିଲା। ତ ପରବର୍ତ୍ତୀ କାଳ ସେ ଏହାକୁ ତାଙ୍କର 9 ଜଣ ଭାଇଙ୍କ ମଧ୍ୟରେ ଭାଗ କରିଦେଇଥିଲେ। ପ୍ରଥମ ଭ୍ରାତାଙ୍କୁ ମାଣ୍ଡବର ପ୍ରାପ୍ତ ହୋଇଥିବା ବେଳେ ଦ୍ୱିତୀୟ ଭ୍ରାତା ଆଜମେର ଲାଭ କରିଥିଲେ। ଏଣୁ ମାଲୁଆର ପରମାରଙ୍କ ବ୍ୟତୀତ ଅନ୍ୟ ଚାରିଗୋଟି ପରମାର ବଂଶ ଶାଖା ପୃଥକ ରୂପେ ଆବୁ, ଭିନାଇ, ଜାଲୋର ଏବଂ ବାଗୁଡ଼ାଠାରେ ରାଜତ୍ୱ କରୁଥିଲେ। ଦେଖ ତ, ଆଉ ଯେଉଁ ଚାରିଗୋଟି ପରମାର ବଂଶ ଥିଲେ, ତ ପ୍ରଥମ ଭ୍ରାତା ମାଣ୍ଡବର, ଦ୍ୱିତୀୟ ଭ୍ରାତା ଆଜମେର ଲାଭ କରିଥିଲେ। ଆଉ ଯେଉଁ ମାଲୁଆର ପରମାରଙ୍କ ବ୍ୟତୀତ ଆଉ ଯେଉଁ ଅନ୍ୟ ଚାରିଗୋଟି ପରମାର ବଂଶ ଥିଲେ, ସେମାନଙ୍କ ଯେମିତି ଆବୁ, ଭିନା, ଏମିତି ଭାବେ ଚାରି ଭାଗରେ ସେମାନେ ବିଭକ୍ତ ହୋଇ ରାଜତ୍ୱ କରୁଥିଲେ। ସେପରି ବ୍ରଚର ବହମାନଙ୍କ ବ୍ୟତୀତ ପ୍ରତାପଗଡ଼ ଅଞ୍ଚଳରେ ଅନ୍ୟ ଏକ ଚୌହାନ ବଂଶ ବା ଚହମାନ ବଂଶ ରାଜତ୍ୱ କରୁଥିଲେ। ଏ ମହାସାମନ୍ତମାନଙ୍କ ପୂର୍ବପୁରୁଷମାନେ ସୁପ୍ରସିଦ୍ଧ ଶାକମ୍ବରୀ ଚୌହାନମାନଙ୍କର ସଦସ୍ୟ ଥିଲେ। ଚୌହାନ ବଂଶର ସେମାନେ ସଦସ୍ୟ ଥିଲେ। ପୁଷ୍କର ଠାରୁ ହର୍ଷା ପର୍ଯ୍ୟନ୍ତ ବିସ୍ତୃତ ଅଞ୍ଚଳରେ ଶାସନ କରୁଥିବା ଶାକମ୍ବରୀ ମହନମାନେ ଚାରିଗୋଟି ବଂଶରେ ବିଭକ୍ତ ହୋଇ ମାଡଲ, ଜାଲର, ସତ୍ୟପୁର ଏବଂ ଆବୁରେ ସେମାନେ ଶାସନ କରୁଥିଲେ। ଦୀର୍ଘ 500 ବର୍ଷ ଶାସନ କାଳ ମଧ୍ୟରେ ରାଜପୁତମାନେ ବିଶେଷ କରି ରାଜସ୍ଥାନ ଏବଂ ଗୁଜୁରାଟର ବିସ୍ତୀର୍ଣ୍ଣ ଅଞ୍ଚଳରେ ସେମାନଙ୍କର ଆଧିପତ୍ୟ ବିସ୍ତାର କରି ସୀମିତ ରଖିଥିଲେ। ସେମାନେ ଯେଉଁ ରାଜପୁତମାନେ ପିଲାମାନେ ପ୍ରାୟତଃ ଆମେ ରାଜସ୍ଥାନ ଏବଂ ଗୁଜୁରାଟରେ ପ୍ରାୟ ଦେଖିବାକୁ ପାଇବା। ତ ପ୍ରାରମ୍ଭିକ ମଧ୍ୟଯୁଗରେ ଚପାମାନେ ହେଲା, ଚପାମାନେ ଅନ୍ୟ ଏକ ରାଜପୁତ ଜାତି ଥିଲେ। ଚପା ଅନ୍ୟ ଆଉ ଗୋଟେ ଜାତି ଥିଲେ। ସେମାନେ ମୁଖ୍ୟତଃ ଭିଲମାଳା, କାଥିଆବାଡ଼ର ବଢ଼ିଆଳ ଏବଂ ଗୁଜୁରାଟର ଆନାହିଲ ପଟକା ନଗର ରାଜ୍ୟଗୁଡ଼ିକରେ ରାଜତ୍ୱ କରୁଥିଲେ। ସେହିପରି ଗୁହିଲାମାନେ ମୁଖ୍ୟତଃ ଉଦୟପୁର ଏବଂ ମେବାର ଅଞ୍ଚଳରେ ଶାସନ କରୁଥିଲେ। ମୁଖ୍ୟ ରାଜପୁତ ରାଜବଂଶ ଗୁଡ଼ିକରୁ ବହୁ ଉପବଂଶ ଗୁଡ଼ିକର ସୃଷ୍ଟି ହେଲା। ତା ବ୍ୟତୀତ ଅନ୍ୟ ସଂଖ୍ୟାଧିକ ମୌଳିକ ଗୁଣ ରାଜପୁତ ସବୁ ଅଛନ୍ତି ହେଲା। ଧୀରେ ଧୀରେ ସେମାନେ ମଧ୍ୟ ବିକାଶ ଘଟିଲା। ଚୋଳ ସାମାଜିକ ଓ ଅର୍ଥନୈତିକ ଅବସ୍ଥା ଦେଖିବା। ଚୋଳମାନଙ୍କର ସାମାଜିକ ଅନୁଷ୍ଠାନ ମୌଳିକତା ଜାତି ଆଧାରରେ ପ୍ରତିଷ୍ଠିତ ଥିଲା। କେଉଁ ଆଧାରରେ ନା ଜାତି ଆଧାରରେ ସେମାନଙ୍କ ମୌଳିକତାଟା ପ୍ରତିଷ୍ଠିତ ଥିଲା। ପ୍ରତ୍ୟେକ ଜାତି ତାର ସଦସ୍ୟମାନଙ୍କର ସାମାଜିକ ଅର୍ଥନୈତିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରୁଥିଲା। ତାଙ୍କର ବିଭିନ୍ନ ପ୍ରକାର ଜାତି ଥିଲା ଚୋଳ ସାମ୍ରାଜ୍ୟ ସମୟରେ। ମାତ୍ର ବିଭିନ୍ନ ଜାତି ଗୁଡ଼ିକ ମଧ୍ୟରେ ପାରସ୍ପରିକ ବୁଝାମଣା ରହୁଥିଲା। ଜାତି ଗୁଡ଼ିକ ଅଲଗା ଥିଲା, କିନ୍ତୁ ସେମାନଙ୍କ ଭିତରେ ବୁଝାମଣା ଠିକ୍ ଥିଲା। ସାମଗ୍ରିକ ରୂପେ ବିଶେଷ କରି ଉଚ୍ଚ ଶ୍ରେଣୀ ଗୁଡ଼ିକ ମଧ୍ୟରେ ଅଧିକ ସାମାଜିକ ସ୍ୱାଧୀନତା ଥିଲା। ଜଣଙ୍କର ବୃତ୍ତି ପରିବର୍ତ୍ତନ ପାଇଁ ତାଙ୍କ ଜାତି ସର୍ବଦା ବାଧକ ନଥିଲେ। ତ ତୁମେ ଜାତି ରହିଥିଲେ ମଧ୍ୟ ତୁମେ ଅନ୍ୟ ବୃତ୍ତିକୁ ତୁମେ ଗ୍ରହଣ କରିପାରିବ, ସେଇଟା ବାଧା ଦେଉନଥିଲା ତାଙ୍କ ଜାତି। ଏହା ଏନମାଇରାମରୁ କେତେକ ବ୍ରାହ୍ମଣଙ୍କ ଦ୍ୱାରା ପୁରୋହିତ ବୃତ୍ତି ତ୍ୟାଗ କରି ବ୍ୟବସାୟ ବାଣିଜ୍ୟକୁ ବୃତ୍ତି ରୂପେ ଗ୍ରହଣ କରାଯିବାର ପ୍ରମାଣ କରିଥାଏ। ମାନେ କେତେକ ବ୍ରାହ୍ମଣ ପୁରୋହିତ ବୃତ୍ତି ତ୍ୟାଗ କରି ବାଣିଜ୍ୟକୁ ବୃତ୍ତି ରୂପେ ସେ ଗ୍ରହଣ କରିଥିଲେ। ସମାଜରୁ ବାଛନ୍ଦ କରିବା ଏବଂ ଜାତି ଜାତି ମଧ୍ୟସ୍ଥ ବିଦ୍ୱେଷ ଭାବର ସଂକେତ ସମ୍ପୂର୍ଣ୍ଣ ରୂପେ ଅନୁପସ୍ଥିତ ନଥିଲା। ଅଧିକାଂଶ କ୍ଷେତ୍ରରେ ବ୍ରାହ୍ମଣମାନେ ସମ୍ପୂର୍ଣ୍ଣ ରୂପେ ଅଲଗା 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 ଗ୍ରାମରେ ନିଜ ସ୍ୱତନ୍ତ୍ର ସବାସ ବସବାସ କରୁଥିଲେ। କାରଣ ସମ୍ପୂର୍ଣ୍ଣ ରୂପେ ଅଲଗା ହେଇଯାଇଥିଲେ। ମାନେ ବ୍ରାହ୍ମଣମାନେ ସେମାନେ ଏକ ଥିଲେ ଆଉ ବାକି ଅଲଗା ଅଲଗା ରହୁଥିଲେ। ମାନେ ସବୁ ବ୍ରାହ୍ମଣ ଗୋଟେ ଗୋଟେ ଗ୍ରାମରେ ରହୁଥିଲେ। ସେମାନଙ୍କ ଗ୍ରାମରେ ଅନ୍ୟ ଜାତିର ବ୍ୟକ୍ତିଙ୍କ ଦ୍ୱାରା ଭୂମି ଆହରଣକୁ ବ୍ରାହ୍ମଣମାନେ ବିରୋଧ କରୁଥିଲେ। ସେମାନଙ୍କ ପାଖାପାଖି ଆଉ କିଏ ରହୁନଥିଲେ, ଅନ୍ୟ ଜାତିର ଲୋକମାନେ ରହୁନଥିଲେ। ଅନ୍ୟ ଶ୍ରେଣୀର ବ୍ୟକ୍ତିମାନେ ମଧ୍ୟ ନିଜ ଜାତି ପାଇଁ ସ୍ୱତନ୍ତ୍ର ରିହାତି ଏବଂ ଅଗ୍ରାଧିକାର ସଫଳ ହୋଇଥିଲେ। ଅନ୍ୟ ପକ୍ଷରେ କେତେକ ଶ୍ରେଣୀର ପ୍ରଜାଙ୍କ କାର୍ଯ୍ୟକଳାପରେ ଅନେକ ପ୍ରତିବନ୍ଧକ କରାଯାଉଥିଲା। ତ ସାମ୍ରାଜ୍ୟର ଶିଳ୍ପ ଶ୍ରମିକମାନଙ୍କୁ ସ୍ଥୂଳତଃ ବାଲାନଗାଇ ବା ଦକ୍ଷିଣପନ୍ଥୀ ଏବଂ ଇଦାନଗାଇ ବାମପନ୍ଥୀ ପରି ଦୁଇଟି ଶ୍ରେଣୀ ବିଭକ୍ତ କରାଯାଇଥିଲା। ତ ସାମ୍ରାଜ୍ୟର ଶିଳ୍ପ ଶ୍ରମିକମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ତ ଏଇଭଳି ଭାବରେ ଥିଲା ପିଲାମାନେ ଚୋଳ ସାମାଜିକ ଅବସ୍ଥାଟା। ତ ଚୋଳମାନଙ୍କ ଧର୍ମ ଦେଖ କ'ଣ ନା, ଚୋଳ ସାଧାରଣ ରୂପେ ଚୋଳଯୁଗୀୟ ଧାର୍ମିକ ପ୍ରଭାବ ସଂକୀର୍ଣ୍ଣ ଏବଂ ସମ୍ପ୍ରଦାୟ ଭିତ୍ତିକ ଥିଲା। ସମ୍ରାଟମାନେ ବହୁ ସମୟ ନିଜେ ଅନୁସରଣ କରୁଥିବା ଧର୍ମ ବ୍ୟତୀତ ଅନ୍ୟ ପ୍ରଚଳିତ ଧର୍ମଗୁଡ଼ିକୁ ମଧ୍ୟ ପୃଷ୍ଠପୋଷକତା କରୁଥିଲେ। ସେମାନେ ଯେଉଁ ଧର୍ମରେ ପ୍ରଚଳିତ ବା ନିଜେ ଅନୁସରଣ କରୁଥିଲେ, ତା ସହିତ ଅନ୍ୟ ଯେଉଁ ଧର୍ମ ଗୁଡ଼ିକ ପ୍ରଚଳିତ ଥିଲା, ତାକୁ ମଧ୍ୟ ସେମାନେ ତାର ପୃଷ୍ଠପୋଷକତା କରୁଥିଲେ। ରାଜାରାଜ ପ୍ରଥମଙ୍କ ଏପରି ଉଦାର ମନୋଭାବ ତାଙ୍କ ଦ୍ୱାରା ତାଞ୍ଜୋର ପ୍ରସିଦ୍ଧ ଶିବ ମନ୍ଦିର ଅଳଙ୍କୃତୀକରଣରୁ ସୃଷ୍ଟ ହୁଏ ବା ସ୍ପଷ୍ଟ ହୁଏ। ଏହି ମନ୍ଦିର ଅଳଙ୍କୃତୀକରଣ ସେ ବୈଷ୍ଣବ ଧର୍ମ ଏବଂ ବୌଦ୍ଧ ଧର୍ମ ଗ୍ରନ୍ଥର କଥାବସ୍ତୁ ଗୁଡ଼ିକୁ ମଧ୍ୟ ବ୍ୟବହାର କରିବାକୁ ଅନୁମତି ପ୍ରଦାନ କରିଥିଲେ। ସେ ଉଭୟ ଧର୍ମକୁ, ବୈଷ୍ଣବ ଧର୍ମ ଏବଂ ବୌଦ୍ଧ ଧର୍ମର ଗ୍ରନ୍ଥର କଥାବସ୍ତୁ ମଧ୍ୟ ବ୍ୟବହାର କରିବାକୁ ଅନୁମତି ପ୍ରଦାନ କରିଥିଲେ। ତାଙ୍କର ଭଗ୍ନୀ କୁନ୍ଦବାଇ ବିଷ୍ଣୁ, ଶିବ, ଜିନଙ୍କ ଉଦ୍ଦେଶ୍ୟରେ ତିନିଗୋଟି ମନ୍ଦିର ନିର୍ମାଣ କରିଥିଲେ। ତାଙ୍କ ଭଗ୍ନୀ କି କୁନ୍ଦବାଇ, ସେ ତିନୋଟି ଧର୍ମର ଯିଏକି ମୁଖ୍ୟ, ଯେମିତି ବିଷ୍ଣୁ, ଶିବ ବା ଏଇଟା ବିଷ୍ଣୁ ଶିବ ତ ହିନ୍ଦୁ ଧର୍ମ ଦେବତା, ତ ଜିନ୍, ସେ ସମସ୍ତଙ୍କ ଉଦ୍ଦେଶ୍ୟରେ ତିନୋଟି ମନ୍ଦିର ନିର୍ମାଣ କରିଥିଲେ। ତ ରାଜରାଜପୁରମ, ଆଧୁନିକ ଦଦାପୁରମ ଠାରେ ତାଙ୍କ ଦ୍ୱାରା ନିର୍ମିତ ଜିନ୍ ମନ୍ଦିର ଅଛି। କେତେକ କ୍ଷେତ୍ରରେ ଧାର୍ମିକ ଅସନ୍ତୁଷ୍ଣ ମଧ୍ୟ ପରିଲକ୍ଷିତ ହୋଇଥିଲା। ତ ଶୈବ ଧର୍ମାବଲମ୍ବୀ କୁଳଭୁଙ୍ଗୁ ପ୍ରଥମ ଏକ ବୌଦ୍ଧ ବିହାରକୁ ଅନୁଦାନ ପ୍ରଦାନ କରିଥିବା ବେଳେ ଅନ୍ୟପକ୍ଷରେ ପ୍ରସିଦ୍ଧ ବୈଷ୍ଣବ ଧର୍ମ ସଂସ୍କାରକ ରାମାନୁଜକୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥାଏ। ତ କେତେକ ଭାବରେ ସେଇଟା ମଧ୍ୟ ଦେଖିବାକୁ ମିଳିଛି। ତ ଏଭଳି ଭାବରେ ତାଙ୍କର ଚୋଳମାନଙ୍କ ଧର୍ମ ରହିଥିଲା ପିଲାମାନେ। ତ ଚୋଳ ସାମ୍ରାଜ୍ୟରେ ପିଲାମାନେ ଦେଖ ଗୋଟେ, ତ ଚୋଳ ସାମ୍ରାଜ୍ୟରେ ବୌଦ୍ଧ ଧର୍ମ ଅପେକ୍ଷା ଜୈନ ଧର୍ମ ଟିକେ ଅଧିକ ଲୋକପ୍ରିୟ ଥିଲା। ସେତେବେଳେ ନେଗାପଟ୍ଟମ ଏକ ପ୍ରସିଦ୍ଧ ବୌଦ୍ଧ କେନ୍ଦ୍ର ଥିଲା। ନେଗାପଟ୍ଟମ ବିପୁଳ ସମ୍ପତ୍ତି ଓ ପ୍ରଭାବ ପାଇଁ ଏହା ଲୋକମାନଙ୍କୁ ଆକର୍ଷିତ କରୁଥିଲା। ସାମଗ୍ରିକ ରୂପେ ଚୋଳ ଶାସନ ଅଧୀନରେ ଥିବା ପ୍ରଜାମାନେ ପରସ୍ପର ଧର୍ମ ପ୍ରତି ସହିଷ୍ଣୁ ଥିଲେ ଏବଂ ଧର୍ମକୁ ନେଇ ସେମାନଙ୍କର କୌଣସି ସାମାଜିକ ନଥିଲା। ଧର୍ମ ଅଲଗା ଅଲଗା ଧର୍ମ ଥିଲା, କିନ୍ତୁ ସେମାନେ ଏକାଠି ରହୁଥିଲେ। ତ ଚୋଳ ଶିକ୍ଷା ଏବଂ ସାହିତ୍ୟ ଦେଖ, ଗ୍ରାମ୍ୟ ବିଦ୍ୟାଳୟ ଏବଂ ଏକ ସାଧାରଣ ଅନୁଷ୍ଠାନ ଥିଲା ଏବଂ ଏହାର ଶିକ୍ଷକଙ୍କୁ ତାଙ୍କର ପାରିଶ୍ରମିକ ବାବଦରେ ଗ୍ରାମର ଗୋଟେ କୋଟି ସମ୍ପତ୍ତି ତାଙ୍କୁ ପ୍ରଦାନ କରାଯାଉଥିଲା। ତ ଗ୍ରାମ ବିଦ୍ୟାଳୟ ଥିଲା ହିଁ ସାଧାରଣ ଅନୁଷ୍ଠାନ ହେଲା। ମନ୍ଦିର ଗୁଡ଼ିକ ସହ ସଂଯୁକ୍ତ କରାଯାଇଥିବା ବିଦ୍ୟାଳୟ ଗୁଡ଼ିକରେ ସାଧାରଣ ଶିକ୍ଷା ଏବଂ ମହାବିଦ୍ୟାଳୟ ଗୁଡ଼ିକରେ ଉଚ୍ଚତର ଶିକ୍ଷା ପ୍ରଦାନ କରାଯାଉଥିଲା ବା କଲେଜ ଗୁଡ଼ିକରେ। ମୀମାଂସା ଏବଂ ବ୍ୟାକରଣ ପରି ନିର୍ଦ୍ଦିଷ୍ଟ କେତେକ ବିଭାଗର ଅଧ୍ୟୟନ କରିବା ପାଇଁ ଅଳ୍ପ କେତେକ ସ୍ଥାନରେ ସାମାନ୍ୟ ପ୍ରୋତ୍ସାହନ ମିଳୁଥିବା ବେଳେ ଉଚ୍ଚଶିକ୍ଷାର ସାଧାରଣ ବିଭାଗ ଗୁଡ଼ିକୁ ପ୍ରାୟତଃ ଅନ୍ୟ ସମସ୍ତ ମହାବିଦ୍ୟାଳୟ ଗୁଡ଼ିକରେ ଥିଲା। ତ ମୀମାଂସା ଏବଂ ବ୍ୟାକରଣ ଟିକେ ଅଧିକ ପ୍ରୋତ୍ସାହନ ଦିଆଯାଉଥିଲା। ତ ବ୍ୟାକରଣ, ମୀମାଂସା ଓ ବ୍ୟାକରଣକୁ ରାଜେନ୍ଦ୍ର ପ୍ରଥମଙ୍କ ଶାସନ କାଳରେ ଦକ୍ଷିଣ ଆର୍କଟର ଏନ୍ମାଇରାମଠାରେ ଏକ ମହାବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା ହେଲା। ତ ଏହି ମହାବିଦ୍ୟାଳୟରେ 270 ଜଣ କନିଷ୍ଠ ବିଦ୍ୟାର୍ଥୀ, 70 ଜଣ ବରିଷ୍ଠ ବିଦ୍ୟାର୍ଥୀ ଏବଂ 14 ଜଣ ଅଧ୍ୟାପକ ଥିଲେ। ସେ ଯେଉଁ ମହାବିଦ୍ୟାଳୟ ଏନ୍ମାଇରାମଠାରେ ପ୍ରତିଷ୍ଠିତ ହୋଇଥିଲା। ତ ପଣ୍ଡିଚେରୀ ନିକଟବର୍ତ୍ତୀ ତ୍ରିଭୁବନୀଠାରେ 260 ଜଣ ବିଦ୍ୟାର୍ଥୀ ଓ 12 ଜଣ ଅଧ୍ୟାପକ ନେଇ ଅନ୍ୟ ଏକ ମହାବିଦ୍ୟାଳୟ ଥିଲା। ତ ଦକ୍ଷିଣ ଭାରତ ଇତିହାସରେ ସାମ୍ରାଜ୍ୟବାଦୀ ଚୋଳମାନଙ୍କ ଶାସନ କାଳ ସାହିତ୍ୟର ସର୍ବଶ୍ରେଷ୍ଠ ସୃଜନଶୀଳ ଯୁଗ ଥିଲା। ତ ଏହି ସମୟ କାଳରେ ସଂସ୍କୃତ ଏବଂ ତାଲିମ ସାହିତ୍ୟ ବ୍ୟାପକ ରୂପେ ଅନୁଶୀଳନ ହୋଇଥିଲା। ତ ସେହି ସମୟରେ ମଧ୍ୟ ଭାଷା ସାହିତ୍ୟ ବହୁତ ଆଗକୁ ଯାଇଥିଲା। ତ ସେଇ ଭିତରୁ ଆଉ ଗୋଟେ ଦେଖିଦେବା ନା, ରାଜାରାମ ପ୍ରଥମଙ୍କ ଦୁଇଟି ସାହିତ୍ୟ କୃତିରେ ଏକ ଚରିତ୍ର ରୂପେ ବର୍ଣ୍ଣିତ ହୋଇଛନ୍ତି। ସେହି ସାହିତ୍ୟ କୃତି ମଧ୍ୟରୁ ଗୋଟେ ହେଉଛି ରାଜରାଜେଶ୍ୱରମ ନାଟକମ୍, ରାଜରାଜେଶ୍ୱର ନାଟକମ୍ ଗୋଟେ ଅନ୍ୟତମ ନାଟକ। ତ ତାପରେ ଦେଖିବା ପିଲାମାନେ, ରାଜପଦବୀକରଣରେ ବ୍ରାହ୍ମଣମାନଙ୍କର ଭୂମିକା କ'ଣ ଦେଖିବା। ପ୍ରାରମ୍ଭିକ ମଧ୍ୟଯୁଗରେ ପିଲାମାନେ, ମୁଁ ଖାଲି ସ୍ପିଡ଼ଲି ପଢ଼ି ଦେଉଛି, ତ ଏଇଟା କିଛି ଆଉ ବୁଝିବାର ନାହିଁ, ତୁମେ ବୁଝିପାରୁଥିବ କିଛି। ତ ଏଇଟା ଖାଲି ଦେଇଛି, ଇମ୍ପୋର୍ଟାଣ୍ଟ ଗୁଡ଼ିକ ହିଁ ମୁଁ ବୁଝେଇ ଦେଉଛି। ଦେଖ, ପ୍ରାରମ୍ଭିକ ମଧ୍ୟଯୁଗରେ ଅସାମଞ୍ଜସ୍ୟ ଥିବା ସାମାଜିକ ନିୟମ ଗୁଡ଼ିକ ନିରାକରଣ ପାଇଁ ବ୍ରାହ୍ମଣ ଧର୍ମ ସମ୍ପ୍ରଦାୟ ଗୋଷ୍ଠୀର ମୁଖ୍ୟ ତଥା ମନ୍ଦିର ମଠଗୁଡ଼ିକ ପରି ଧାର୍ମିକ ଅନୁଷ୍ଠାନ ଗୁଡ଼ିକର ଆଞ୍ଚଳିକ ବିସ୍ତାରର ଆବଶ୍ୟକତା ଥିଲା। ଏଣୁ ସ୍ପଷ୍ଟ ରୂପେ ଶାସକ ଗୋଷ୍ଠୀ ମୁଖ୍ୟ ଏବଂ ଧାର୍ମିକ ଅନୁଷ୍ଠାନ ଗୁଡ଼ିକରୁ ମୁଖ୍ୟମାନଙ୍କ ମଧ୍ୟରେ ଥିବା ପରସ୍ପର ମଧ୍ୟରେ ଆପୋଷ ମାନେ ମଧ୍ୟସ୍ଥ ଆପୋଷ ସ୍ୱାର୍ଥ ଗୁଡ଼ିକୁ ଗୁରୁତ୍ୱ ପ୍ରଦାନ କରାଯାଉଥିଲା। ତ ଯେଉଁ ଶାସକ ଗୋଷ୍ଠୀ କ'ଣ କରୁଥିଲେ ନା ପିଲାମାନେ, ମୁଖ୍ୟ ଏବଂ ଧାର୍ମିକ ଅନୁଷ୍ଠାନ ଗୁଡ଼ିକର ମୁଖ୍ୟମାନ, ତାଙ୍କର ଶାସକ ଗୋଷ୍ଠୀ ମୁଖ୍ୟ ଧାର୍ମିକ ଅନୁଷ୍ଠାନ ଗୁଡ଼ିକର ମୁଖ୍ୟମାନଙ୍କ ମଧ୍ୟରେ ଥିବା ପରସ୍ପର ଯେଉଁ ଆପୋଷଟା, ସେଇଟା ସ୍ୱାର୍ଥ ଗୁଡ଼ିକୁ କ'ଣ ଗୁରୁତ୍ୱ ପ୍ରଦାନ କରାଯାଉଥିଲା। ଏଣୁ ଧର୍ମ ଅନୁଷ୍ଠାନ ଗୁଡ଼ିକର ମୁଖ୍ୟମାନେ ଲାଭାନ୍ୱିତ ହେବା ସଙ୍ଗେ ସଙ୍ଗେ ସେମାନେ ଶାସକ ଗୋଷ୍ଠୀଙ୍କୁ ରାଜ୍ୟ ଶାସନ ପାଇଁ ବୈଧତା ପ୍ରଦାନ କରୁଥିଲେ ହେଲା। ସେମାନେ ଗୋଟେ ବୈଧତା ପ୍ରଦାନ କରୁଥିଲେ। ଏଣୁ ଶାସକ ଗୋଷ୍ଠୀର ଏକ ବିଶେଷ ଶ୍ରେଣୀ ସ୍ପଷ୍ଟ ରୂପେ ସୃଷ୍ଟି ହୋଇପାରିଥିଲା। ଗୋଟେ ସ୍ପଷ୍ଟ ଶ୍ରେଣୀ, ମାନେ ଏମାନେ ହିଁ ଗୋଟେ ସ୍ପଷ୍ଟ ଶ୍ରେଣୀ ରୂପେ ସେମାନେ ସୃଷ୍ଟି ହୋଇପାରୁଥିଲେ। ଏହି ଧାର୍ମିକ ହିତାଧିକାରୀମାନଙ୍କ ଆଞ୍ଚଳିକ ସ୍ଥାନାନ୍ତରୀକରଣକୁ ପ୍ରୋତ୍ସାହିତ କରିବା ସହ ଶାସକ ରାଜନ୍ୟ ଓ ସମ୍ଭ୍ରାନ୍ତ ଗୋଷ୍ଠୀଙ୍କ ମୁକ୍ତ ହସ୍ତ ସ୍ୱର୍ଣ୍ଣ ଓ ଭୂସମ୍ପତ୍ତି ଉପହାର ଦ୍ୱାରା ସେମାନେ ଉପକୃତ ମଧ୍ୟ କରାଇଥିଲା। ତ ସେମାନେ କ'ଣ ପାଉଥିଲେ ନା ମୁକ୍ତ ହସ୍ତ ସ୍ୱର୍ଣ୍ଣ ଏବଂ ଭୂସମ୍ପତ୍ତି ଉପହାର ପାଉଥିଲେ। ଗୋଟିଏ ରାଜ୍ୟର ବ୍ରାହ୍ମଣମାନେ ମୁକ୍ତ ରୂପେ ଅନ୍ୟ ଏକ ରାଜ୍ୟକୁ ସ୍ଥାନାନ୍ତରିତ ହୋଇ ବସବାସ କରିବାର ମଧ୍ୟ ଅନେକ ଉଦାହରଣ, ମାନେ ବ୍ରାହ୍ମଣମାନେ ଅନ୍ୟ ରାଜ୍ୟକୁ ମଧ୍ୟ ଯାଇପାରୁଥିଲେ। ସ୍ଥାନାନ୍ତରରୁ ରାଜାଙ୍କ ଦ୍ୱାରା ନିଜ ରାଜ୍ୟକୁ ଅଣାଯାଇଥିବା ବ୍ରାହ୍ମଣମାନଙ୍କୁ ଭୂମି ଅନୁଦାନ ଓ ଅନ୍ୟାନ୍ୟ ସମ୍ମାନପୂର୍ବକ ବସବାସ ବ୍ୟବସ୍ଥା କରାଯିବାରୁ ସେମାନେ ରାଜାଙ୍କର ଅସାଧାରଣ ଉତ୍ପତ୍ତି ବିଷୟକୁ ଧାର୍ମିକ ପରିବେଶରେ ତତ୍କାଳୀନ ସମାଜରେ ଉପସ୍ଥାପିତ ହୋଇ ତାଙ୍କର ରାଜପଦକୁ ବୈଧତା ଦେଉଥିଲେ। ଦେଖ, ଗୋଟିଏ ରାଜ୍ୟରେ ଯଦି ବ୍ରାହ୍ମଣମାନେ ଅନ୍ୟ ରାଜ୍ୟକୁ ଯାଉଥିଲେ, ଯେଉଁ ରାଜ୍ୟକୁ ଯାଉଥିଲେ ସେ ରାଜ୍ୟର ରାଜା ବା ଶାସକମାନେ ତାଙ୍କୁ ବହୁତ ଉପହାର ଦେଉଥିଲେ ବା ତାଙ୍କୁ ବସବାସର ବ୍ୟବସ୍ଥା କରିଦେଉଥିଲେ। ତ ସେଥିପାଇଁ ସେମାନେ କ'ଣ ବ୍ରାହ୍ମଣମାନେ ରାଜପଦକୁ ବୈଧତା ପ୍ରଦାନ କରୁଥିଲେ। ତ ରାଜାମାନେ କ୍ଷମତାର ବୈଧୀକରଣ ପାଇଁ ଏକ ନିର୍ଦ୍ଦିଷ୍ଟ ଧାର୍ମିକ ସମ୍ପ୍ରଦାୟର ନୈଷ୍ଠିକ ଅନୁଗାମୀ ରୂପେ ନିଜକୁ ପରିଚିତ କରାଉଥିଲେ, ଯାହାକୁ ପରମ ମହେଶ୍ୱର ବା ପରମ ଭାଗବତ ରୂପେ ଅଭିହିତ କରାଯାଉଥିଲା। ତ ଏଇଟା ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ ପିଲାମାନେ। ବ୍ରହ୍ମଦେବ ଟିକେ ଦେଖିଦିଅ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଲାଗୁଛି। ପ୍ରାଚୀନ ଐତିହାସିକ ସମୟ କାଳରୁ ଉତ୍ତର ଭାରତରେ ବ୍ରାହ୍ମଣମାନଙ୍କୁ ଭୂମି ଅନୁଦାନ ପ୍ରଦାନ କରାଯାଉଥିଲା, ତାଙ୍କୁ ଭୂମି ପ୍ରଦାନ କରାଯାଉଥିଲା ବ୍ରାହ୍ମଣମାନଙ୍କୁ। ଖ୍ରୀଷ୍ଟୀୟ ସପ୍ତ ଶତାବ୍ଦୀର ଅନ୍ତ ବେଳକୁ ତାମିଲ ଅଧ୍ୟୁଷିତ ଅଞ୍ଚଳରେ ଆନୁଷ୍ଠାନିକ ରୂପେ ପ୍ରବେଶ କରିଥିଲା। ଭୂମି ଅନୁଦାନ ଗ୍ରହୀତା ବ୍ରାହ୍ମଣମାନେ ବସବାସ ଅଞ୍ଚଳରେ କରୁଥିବା ଏଭଳି ବ୍ରାହ୍ମଣ ବସତିକୁ ବ୍ରହ୍ମଦେୟ ବୋଲି କୁହାଯାଉଥିଲା। ତ ଏ ଶାସକ ପରିବାର ଦ୍ୱାରା ଅଣକୃଷି ଅଞ୍ଚଳରେ ବ୍ରହ୍ମଦେୟମାନେ ସ୍ଥାପନ କରାଯାଉଥିଲା, କିମ୍ବା ପୂର୍ବସ୍ଥିତ ଦୁଇଟି ବ୍ରାହ୍ମଣ ବସତି ମଧ୍ୟସ୍ଥଳ କିମ୍ବା ଦୁଇ ବା ତତୋଧିକ ବ୍ରହ୍ମଦେୟ ଅଞ୍ଚଳକୁ ସମ୍ମିଶ୍ରିତ କରି ଏକ ବିଶାଳ ବ୍ରାହ୍ମଣ ବସତି, ମାନେ ଗୋଟିଏ ବା ଦୁଇରୁ ତିନୋଟି ମିଶି ବ୍ରହ୍ମଦେୟ ଅଞ୍ଚଳକୁ ଗୋଟେ ବିଶାଳ ବ୍ରାହ୍ମଣ ବ୍ୟବସ୍ଥିତିର ଗୋଟେ ସୃଷ୍ଟି କରେ ବ୍ରାହ୍ମଣମାନ ବସତିର। ତ ବ୍ରାହ୍ମଣମାନେ ଉନ୍ନତ କୃଷି ପଦ୍ଧତି ସହିତ ଜଳସେଚନ ଓ ଉତ୍ପାଦନ ତଥା ଆହରଣ ଉପାୟ ଗୁଡ଼ିକରେ ସୁପରିଚାଳନା କରିପାରୁଥିଲେ। ପଲ୍ଲବ ଏବଂ ପାଣ୍ଡ୍ୟ ଶାସକମାନଙ୍କ ଦ୍ୱାରା ନିର୍ମିତ ଜଳଭଣ୍ଡାର ଗୁଡ଼ିକର ନିରୀକ୍ଷଣ ଦାୟିତ୍ୱରେ ବ୍ରାହ୍ମଣ ପରିଷଦ ବା ସଭାକୁ ନିଯୁକ୍ତ କରାଯାଇଥିଲା। ତ ବ୍ରହ୍ମଦେୟର ଶାସକକୁ ନାଡ଼ୁ ପ୍ରଶାସନ ପରିସରରୁ ପୃଥକ କରି ରଖାଯାଇଥିଲା। ତ ଏଭଳି ଭାବରେ ଗୋଟେ ବ୍ରହ୍ମଦେୟ ରହିଥିଲା। ତାର ଆସିଲା ପିଲାମାନେ ଦେବାଳୟ ବା ଦ ଟେମ୍ପଲ୍। ତ ଦେଖ, ମୁଁ ଧୀରେ ଧୀରେ ପିଲାମାନେ ଗୋଟେ ଗୋଟେ ଜଲ୍ଦି ଜଲ୍ଦି ସାରି ଦେଉଛି, ତ କାରଣ ଆମର ଆହୁରି ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ରହିଛି, 8 ମାର୍କ କୋଶ୍ଚିନ୍ ଗୁଡ଼ିକ ରହିଛି, ତ ଜଲ୍ଦି ଆମକୁ ସାରିବାକୁ ପଡ଼ିବ, ଏକ୍ଜାମ୍ ପାଖେଇ ଗଲାଣି। ତ ଖ୍ରୀଷ୍ଟୀୟ ନବମ ଶତାବ୍ଦୀରୁ ଦେବାଳୟ ଗୁଡ଼ିକୁ ରାଜ୍ୟ ରାଜନୀତିର ସର୍ବୋଚ୍ଚ ସ୍ଥାନ ପ୍ରାପ୍ତ ହୋଇଥିଲା। ତ ଯେଉଁ ଦେବାଳୟ ଗୁଡ଼ିକୁ ବା ମନ୍ଦିର ଗୁଡ଼ିକୁ ରାଜ୍ୟ ରାଜନୀତିର ସର୍ବୋଚ୍ଚ ସ୍ଥାନ। ଚୋଳମାନଙ୍କ ଶାସନ କାଳରେ ଦକ୍ଷିଣ ଭାରତ ରାଜନୀତିର ବିଭିନ୍ନ ବିଭାଗରେ କ୍ରମବର୍ଦ୍ଧିଷ୍ଣୁ ରୂପେ ମନ୍ଦିର ଗୁଡ଼ିକର ପ୍ରଭାବ ଥିଲା। ହେଲା, ମନ୍ଦିର ଗୁଡ଼ିକୁ ସେଠାରେ ବହୁତ ସେତେ ସମୟରେ ଇମ୍ପୋର୍ଟାଣ୍ଟ ଦିଆଯାଉଥିଲା ପିଲାମାନେ। ଫଳରେ ଆଞ୍ଚଳିକ ସାର୍ବଭୌମତାକୁ ମନ୍ଦିର ମାଧ୍ୟମରେ ଆନୁଷ୍ଠାନିକ ସ୍ୱରୂପ ପ୍ରଦାନ କରାଯାଇଥିଲା। ଏହାର ସ୍ପଷ୍ଟ ଉଦାହରଣ ସାମ୍ରାଜ୍ୟବାଦୀ ମନ୍ଦିର ଯଥା ତାଞ୍ଜାଭୁର ମନ୍ଦିର ଏବଂ ଗଙ୍ଗୈକୋଣ୍ଡା ଚୋଳପୁରମ ମନ୍ଦିର ଅଟନ୍ତି। ତ ଏହି ମନ୍ଦିର ଦ୍ୱାରା ଆର୍ଥିକ ସମୃଦ୍ଧି ଅକଳନୀୟ ଥିଲା। ବହୁତ ତାର ସମ୍ପତ୍ତି ଥିଲା ବା ଆର୍ଥିକ ସମୃଦ୍ଧି ବହୁତ ଉନ୍ନତ ଥିଲା। ବିସ୍ତୀର୍ଣ୍ଣ ଭୂସମ୍ପତ୍ତି ଅନୁଦାନ, ନଗଦୀ ଅର୍ଥ ଅନୁଦାନ, ସ୍ୱର୍ଣ୍ଣ ଭଣ୍ଡାର, ବଣିକମାନଙ୍କ ଦ୍ୱାରା ପ୍ରଦତ୍ତ ଉପହାର, ସମୃଦ୍ଧ ବଣିକ ଗୋଷ୍ଠୀ ଗୁଡ଼ିକ ଦ୍ୱାରା ସମ୍ପାଦିତ ହେଉଥିବା ବିଳାସମୟ ସାମଗ୍ରୀ ବ୍ୟବସାୟରୁ ମନ୍ଦିର ଗୁଡ଼ିକର ସ୍ୱଚ୍ଛଳ ଅର୍ଥନୀତି ସୃଷ୍ଟି ହେଉଥିଲା। ମାନେ ମନ୍ଦିର ଗୁଡ଼ିକର କ'ଣ ଅର୍ଥନୀତି ବହୁତ ସ୍ୱଚ୍ଛଳ ଥିଲା। ତ ବ୍ରାହ୍ମଣ ଧର୍ମ ବ୍ୟବସ୍ଥା ଅନୁମୋଦିତ ଧାର୍ମିକ ରୀତିନୀତି ସମ୍ପାଦନ ପୂର୍ବକ ବିଭିନ୍ନ ପ୍ରଜାତି ଓ ବୃତ୍ତିକୁ ଏକୀକରଣ କରିବାର ସାମାଜିକ ଦାୟିତ୍ୱ ମନ୍ଦିର ଗୁଡ଼ିକ ନିର୍ବାହ କରୁଥିଲା। ତ ଏଇଭଳି ଭାବରେ ମନ୍ଦିର ଗୁଡ଼ିକ ପିଲାମାନେ ବହୁତ ଉନ୍ନତ ଥିଲା ସେ ସମୟରେ। ତ ଦକ୍ଷିଣ ଭାରତ ମନ୍ଦିର ଗୁଡ଼ିକରେ ପରିଚାଳନାର ସଭା, ଉର ଏବଂ ନଗରମ ହସ୍ତରେ ସବୁ ନ୍ୟସ୍ତ ଥିଲା। ତାର ଯେଉଁ ପରିଚାଳନା ଭାରଟା କାହା ପାଖରେ ଥିଲା? ସଭା, ଉର ଏବଂ ନଗରମ ପାଖରେ। ତ ଏଇ ଯେଉଁ ସମ୍ପତ୍ତିର ପୁନର୍ବଣ୍ଟନ କ୍ଷେତ୍ରରେ ବ୍ରହ୍ମଦେୟ ଅପେକ୍ଷା ମନ୍ଦିର ଗୁଡ଼ିକ ଅଧିକ ପ୍ରତ୍ୟକ୍ଷ ଭୂମିକାରେ ଅବତୀର୍ଣ୍ଣ ହେଉଥିଲେ। ସେ ସମୟରେ ମନ୍ଦିର ପିଲାମାନେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଦିଆଯାଉଥିଲା ବହୁତ ହେଲା। ତ ତାପରେ ଆମେ ଦେଖିବା ପିଲାମାନେ, ଆଉ ଗୋଟେ ଏଠି କ'ଣ ରହିଛି ନା ପିଲାମାନେ, ଆଞ୍ଚଳିକ ପ୍ରସଙ୍ଗରେ ହସ୍ତକ୍ଷେପ କରିବା ପାଇଁ ସୁଯୋଗ ମଧ୍ୟ ପ୍ରଦାନ କରାଯାଇଥିଲା ମନ୍ଦିରକୁ। ହେଲା, ରାଜ୍ୟ ଅଧିକାରୀଙ୍କ ମାଧ୍ୟମରେ ସେ ମନ୍ଦିର ଦେବୋତ୍ତର ସମ୍ପତ୍ତିର ହିସାବ ତନଖି କରିପାରିବା ସହ ମନ୍ଦିରର ବିଭିନ୍ନ ସମ୍ପତ୍ତି ବିଷୟରେ ମଧ୍ୟ ସେମାନେ ଅନୁସନ୍ଧାନ କରିପାରୁଥିଲେ। ତାର ଆସିଲା 17 ନମ୍ବର କ୍ୱେଶ୍ଚିନ୍ ପିଲାମାନେ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସିନ୍ଧୁ ଆକ୍ରମଣର ପ୍ରତ୍ୟକ୍ଷ କାରଣ ଗୁଡ଼ିକ କ'ଣ କ'ଣ ଦେଖ ପିଲାମାନେ। ଆରବମାନଙ୍କର ଏକ ଦଳ ଡାମାସ୍କସଠାରେ ଥିବା ଖଲିଫା ୱାଲିଦ ପ୍ରଥମ ଏବଂ ବାସରାରେ ଥିବା ପ୍ରାଦେଶିକ ଶାସନକର୍ତ୍ତା ହାଜାଜଙ୍କ ନିମନ୍ତେ ଉପହାର ସହ ମାଲାବାର ଉପକୂଳରୁ ପ୍ରତ୍ୟାବର୍ତ୍ତନ କରୁଥିଲେ। କିନ୍ତୁ ଉପହାର ଥିବା ଜାହାଜ ସବୁ ସିନ୍ଧୁ ନଦୀର ମୁହାଣ ନିକଟରେ ଜଳଦସ୍ୟୁମାନଙ୍କ ଦ୍ୱାରା ଲୁଣ୍ଠିତ ହୋଇଥିଲା ଏବଂ ଆରବୀୟମାନଙ୍କୁ ଦେବଳ ବା ବନ୍ଦରରେ ତାଙ୍କୁ ଅଟକି ରଖାଯାଇଥିଲା ବା କରାଚି ବନ୍ଦରଠାରେ ତାଙ୍କୁ ଅଟକି ରଖାଗଲା। କାହାକୁ? ଯେଉଁ ଆରବୀୟମାନଙ୍କୁ। ସେମାନଙ୍କର ପ୍ରତ୍ୟାର୍ପଣ ନିମନ୍ତେ ସିନ୍ଧୁର ଶାସକ ନିକଟରେ ଦାବି କରାଯାଇଥିଲା। ମାତ୍ର ଏ ଦାବିକୁ ସିନ୍ଧୁର ଶାସକ ଏଡ଼ାଇ ଦେଇଥିଲେ। ତ ସେମାନଙ୍କୁ ଯେମିତି ପ୍ରତ୍ୟାର୍ପଣ କରାଯାଉ ବୋଲି ସେମାନେ ଦେଲେ, ତ କିନ୍ତୁ ସିନ୍ଧୁର ଶାସକକୁ ଗୁହାରି କରାଗଲା, କିନ୍ତୁ ସେମାନେ ବା ଦାବି କରାଗଲା, କିନ୍ତୁ ସିନ୍ଧୁର ଶାସକ ତାକୁ ଏଡ଼ାଇ ଚାଲିଲେ। ତେଣୁ ହାଜାଜଙ୍କ ଦ୍ୱାରା ଶାସ୍ତି ଦେବା ଉଦ୍ଦେଶ୍ୟରେ ଏକ ଅଭିଯାନ ପ୍ରେରିତ ହୋଇଥିଲା, ମାତ୍ର ସେ ଅଭିଯାନ ସଫଳ ହୋଇପାରି ନଥିଲା। ତାପରେ ଏକ ଅସଫଳ ଅଭିଯାନ ପ୍ରେରିତ ହେଲା। ଅବଶେଷରେ ଇରାକର ପ୍ରଧାନିତ ପ୍ରାଦେଶିକ ଶାସନକର୍ତ୍ତା ସ୍ୱୟଂ ଜାମାତା ଇମାଦୁଦ୍ଦିନ ମହମ୍ମଦ ବିନ୍ କାସିମଙ୍କ ନେତୃତ୍ୱରେ 6000 ସିରୀୟ ଅଶ୍ୱ, ସମପରିମାଣ ଇରାକୀ ଓଷ୍ଟ୍ର ଏବଂ 3000 ବାକ୍ଟ୍ରୀୟ ଭାରବାହୀ ପଶୁ ନେଇ ଏକ ଶକ୍ତିଶାଳୀ ସୈନ୍ୟବାହିନୀ ପ୍ରେରଣ କରିଥିଲା। ମୁହମ୍ମଦ ବିନ୍ କାସିମ ମାତ୍ର 17 ବର୍ଷ ବୟସର ଯୁବକ ଥିଲେ, ମାତ୍ର ତାଙ୍କର ସଫଳତାର ପ୍ରତୀୟମାନ ହୋଇଛି ସତେ ଯେପରି ସେ ଏକ ଯୁବକର ସ୍କନ୍ଧ ଉପରେ ଜଣେ ବୟସ୍କ ବ୍ୟକ୍ତିର ବୁଦ୍ଧିଦୀପ୍ତ ମସ୍ତକ ରହିଛି। ତ ଏଇଭଳି ଭାବରେ ସେଇଟା ତାର ପ୍ରତ୍ୟକ୍ଷ କାରଣ। ତ ସିନ୍ଧୁର ଶାସକ ଗଣମାନଙ୍କର ଗୋଟେ ଲେଖିଦିଅ ପିଲାମାନେ, ଏଇଟା କିଛି ଏତେ ଇମ୍ପୋର୍ଟାଣ୍ଟ ନାହିଁ। ତ ଆଜି ପାଇଁ ପିଲାମାନେ ମୁଁ କ୍ଲାସ୍ଟିକୁ ଏଇଠି ରଖୁଛି। ପରବର୍ତ୍ତୀ କ୍ଲାସ୍ରେ ଆମେ ୟୁନିଟ୍ 2ରୁ ଆମେ ଦେଖିବା, ମାନେ MCQ question ବା 1 ମାର୍କ କ୍ୱେଶ୍ଚିନ୍ ଗୁଡ଼ିକୁ। ତାପରେ ଆମେ ସବୁ ୟୁନିଟ୍ ଗୁଡ଼ିକର 1 ମାର୍କ, 2 ମାର୍କ, 5 ମାର୍କ ସାରିଦେଲା ପରେ ଆମେ 8 ମାର୍କ କ୍ୱେଶ୍ଚିନ୍କୁ ଯିବା। ତ ସେତେବେଳେ ଯାଏଁ ମୁଁ ରହୁଛି। ଜୟ ଜଗନ୍ନାଥ।